ଜଣେ ବିରୋଧୀ ଦଳ ବିଧାୟକ ମଧ୍ୟ ପାଇଛନ୍ତି ଗତ ବର୍ଷ 42 ଲକ୍ଷ ଟଙ୍କା କହୁଥିଲେ, ଅବଶ୍ୟ ବିଧାନସଭା ବାହାରେ କହୁଥିଲେ, ଆମ ସାଙ୍ଗେ ଆଲୋଚନା ବେଳେ କହୁଥିଲେ। ଯେତେବେଳେ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ବୋନସ୍ ଆକାରରେ ପାଇଛନ୍ତି ବା ଧାନର ବୃଦ୍ଧି ବେଳେ ପାଇଛନ୍ତି, ସେମାନେ ପଇସା ପାଉଛନ୍ତି, ସେମାନଙ୍କର ଏ କଥାକୁ ସହ୍ୟ ନ କରିପାରି ଆମେ 24 ବର୍ଷ ଭିତରେ ତ 100 ଟଙ୍କା ବୃଦ୍ଧି କରିପାରିନଥିଲୁ, ଏମାନେ ଆସୁ ଆସୁ କିଭଳି ଭାବେ 800 ଟଙ୍କା ବୃଦ୍ଧି କରିଦେଲେ। ଚାଷୀଙ୍କର ଭୋଟ ଆମ ଆଡ଼େ କାଳେ ଭାରତୀୟ ଜନତା ପାର୍ଟି ପକ୍ଷରେ ପଳେଇବ, ଏ କଥାକୁ ଭ୍ରମିତ କରିବା ପାଇଁ ଏ କୃଷକମାନଙ୍କ ଭିତରେ ଆନ୍ଦୋଳନ, ଚାଷୀମାନଙ୍କ ଭିତରେ ଆନ୍ଦୋଳନ, ଚାଷ ପଇସା ପାଉନାହାନ୍ତି, ଏମିତି ଲୋକମାନଙ୍କୁ ଗୋଟେ ବିଭ୍ରାନ୍ତ କରିବା ପାଇଁ ବିଧାନସଭା
ପ୍ରତିଶ୍ରୁତି ଦେଇଥିଲା 3100 ଟଙ୍କା, ତାହା ଦେଉଛି।
ନିଶ୍ଚିତ ଭାବେ ଆପଣ ସମସ୍ତେ ଅନୁଭବ କରିଛନ୍ତି, 3100 ଟଙ୍କା ଯାହା 800 ଟଙ୍କା ବୃଦ୍ଧି ହେଇ 3100 ଟଙ୍କା ହେଇଯାଇଥିଲା, ସମସ୍ତ ଚାଷୀ ଏବଂ ସବୁ ମଣ୍ଡିରେ ମଧ୍ୟ ସେ କଥାକୁ ଇଏ କରାଯାଉଛି, ସମସ୍ତେ ପାଉଛନ୍ତି 800 ଟଙ୍କା ଯେଉଁ ବୃଦ୍ଧି ହେଇଛି।
ଚାଷୀଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି। ସରକାରଙ୍କ ନିଜର ପରେ ନିର୍ବାଚନ ଇସ୍ତାହାର ଇନପୁଟ୍ ସବସିଡି 800 ଟଙ୍କା ଦେବେ ବୋଲି, ଏବେ କେମିତି କମେଇ ଦେଲେ ସରକାର? କମେଇବା ପାଇଁ ସରକାର ଘୋଷଣା କରିଥିଲେ କି? ଜଣେଇଥିଲେ, ଗୃହକୁ ଜଣେଇଥିଲେ ବା ଓଡ଼ିଶାର ଜନସାଧାରଣଙ୍କୁ ଜଣେଇଥିଲେ କି? ତାଙ୍କ ନିର୍ବାଚନ ଇସ୍ତାହାରରେ କ'ଣ ଥିଲା? ଆଜି କେମିତି ସରକାର ଓଲଟି ଯାଉଛନ୍ତି? ତେଣୁ ଏଇଟା ହାସ୍ୟାସ୍ପଦ କଥା। ଓଡ଼ିଶା ଲୋକ, ଓଡ଼ିଶାର ଚାଷୀମାନେ ବୋକା ନୁହନ୍ତି, ମୂର୍ଖ ନୁହନ୍ତି। ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା, ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କେଉଁ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି? ଏବଂ ଯେତେବେଳେ ଭାରତ ସରକାର MSP ବଢ଼େଇ ଦେଲେ 69 ଟଙ୍କା, ସେ 69 ଟଙ୍କା ଦେଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ? ସରକାରଙ୍କ କେଉଁ ଅଧିକାର ଅଛି MSPକୁ କାଟିବା ପାଇଁ? ସରକାର ନିଜର କର୍ତ୍ତୃତ୍ୱ ବାହାରେ, ନିଜର ଅଧିକାର ବାହାରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଆଜି ସମଗ୍ର ରାଜ୍ୟର ଚାଷୀକୂଳ ଆନ୍ଦୋଳିତ, ତାର ପ୍ରତିଧ୍ୱନି ବିଧାନସଭାରେ ଉଠୁଛି। ସରକାରଙ୍କ ପାଖରେ ଜବାବ ନାହିଁ। ଏ ସରକାର କହୁଛନ୍ତି କଥା ଦେଇ କଥା ରଖିଲେ, ଏ ସରକାର କଥା ଦେଇ କଥା ରଖିପାରିଲେ ନାହିଁ।